ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଷଷ୍ଠ ସିଜନରେ ଭାରତର ତିନି ଜଣ ଖେଳାଳି ଅଙ୍କିତ ଚୌହାନ, ଏ ଶ୍ରୀସନ୍ତ ଏବଂ ଅଜିତ ଚାନ୍ଦିଲା ଖେଳକୁ ବଦନାମ କରିଥିଲେ। ଏହି ତିନି ଜଣ ଯାକ ଫସିଥିଲେ ସ୍ପଟ୍ ଫିକ୍ସିଂ ମାମଲାରେ, ଯାହାପରେ ବିସିସିଆଇ ଏହି ତିନି ଜଣଙ୍କ ଉପରେ ଲାଇଫ୍ ଟାଇମ୍ ବ୍ୟାନ୍ ଲଗାଇ ଦେଇଥିଲା। ଆଇପିଏଲ୍ 2013ରେ ଅଙ୍କିତ ଚୌହାନ, ଶ୍ରୀସନ୍ତ ଏବଂ ଅଜିତ ରାଜସ୍ଥାନ ରୟାଲ୍ସ ଦଳର ଭାଗିଦାର ଥିଲେ। ଆଉ ଏମାନଙ୍କ ଉପରେ ସ୍ପଟ୍ ଫିକ୍ସିଂ ଅଭିଯୋଗ ଆସିଥିଲା। ଏହି ଘଟଣା ପାଇଁ ଭାରତୀୟ ଟିମ୍ରେ ସୃଷ୍ଟି ହୋଇଥିଲା ହଇଚଇ। ଏମିତିକି ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲାରେ ପ୍ରବେଶ କରିଥିଲେ। ତେବେ ଶ୍ରୀସନ୍ତ ଏବଂ ଚୌହାନଙ୍କ ଉପରେ ଲାଗିଥିବା ପ୍ରତିବନ୍ଧକ ଭାରତୀୟ ବୋର୍ଡ ଦ୍ୱାରା ପୂର୍ବରୁ ହିଁ ହଟାଯାଇ ସାରିଥିଲା। ଆଉ ଏବେ ବିସିସିଆଇ ଲୋକପାଳ ବିନୀତ ଶରଣ ରାଜସ୍ଥାନ ରୟାଲ୍ସର ପୂର୍ବ ସ୍ପିନର ଅଜିତ ଚାନ୍ଦିଲାଙ୍କ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହ୍ରାସ କରି 7 ବର୍ଷ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଅଜିତଙ୍କ ବ୍ୟାନ୍ ଗତ 18 ଜାନୁଆରୀରେ ଶେଷ ହୋଇଛି ଏବଂ ସେ ଏବେ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ହେବେ। 2017ରେ କେରଳ ଉଚ୍ଚ ନ୍ୟାୟାଳୟ 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲା ପରେ ଶ୍ରୀସନ୍ତଙ୍କ ଉପରେ ଲାଗିଥିବା ବିସିସିଆଇର ଆଜୀବନ ପ୍ରତିବନ୍ଧକ ନିଷ୍ପତ୍ତିକୁ ପଲଟାଇ ଦେଇଥିଲେ। ସେପଟେ ବ୍ୟାନ୍ ହଟିବା ପରେ କ୍ରିକେଟ ମଇଦାନକୁ ଫେରିଥିଲେ ଶ୍ରୀସନ୍ତ। ହେଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଫେରିବା ସ୍ୱପ୍ନ ତାଙ୍କର ଅଧୁରା ରହିଗଲା, ଯେତେବେଳେ କି ଚୌହାନ ମୁମ୍ବାଇରେ ନିଜ କ୍ଲବ ଟିମ୍କୁ ଫେରିଥିଲେ। ଅଙ୍କିତ ଏବଂ ଶ୍ରୀସନ୍ତଙ୍କ ପରେ ଏବେ ଅଜିତଙ୍କୁ ମଧ୍ୟ ବ୍ୟାନ୍ରୁ ମୁକ୍ତ କରାଯାଇଛି। ଏବେ ସେ ପୁରୁଣା ସାଥୀଙ୍କ ପରି ଗ୍ରାଉଣ୍ଡକୁ ଫେରୁଛନ୍ତି କି ନାହିଁ, କେବଳ ତାକୁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।